ଭୁବନେଶ୍ୱରରେ ଯୁବକଙ୍କୁ ଛୁରାମାଡ଼ ଘଟଣାରେ ତନାଘନା। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୋମୋ ଖାଇବା ବେଳେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଛୁରୀ, ସ୍କୁଟି ଓ କାର ଜବତ। ସରଗରମ ହେଲାଣି ଗାଁ ରାଜନୀତି। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। କାଲିଠୁ ହେବ ନାମାଙ୍କନ। ପ୍ରାର୍ଥୀଙ୍କ ସହ କେବଳ ପ୍ରସ୍ତାବକଙ୍କୁ ଅନୁମତି। ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ମାମଲା ବାବଦରେ ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରାର୍ଥୀ ଚୟନକୁ ନେଇ ଚାଲିଛି ସବୁ ଦଳର କସରତ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ନୂଆପଡ଼ା ଗସ୍ତରେ ଯିବେ ପୋଲିସ ଡିଜି ସୁନୀଲ ବଂଶଲ। ଜିଲ୍ଲାରେ ମାଓ ମୁକାବିଲା ନେଇ କରିବେ ସମୀକ୍ଷା। ପରଖିବେ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସ୍ଥିତି। ସବୁ ଦିଗକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ମହାମାରୀ ବିରୋଧରେ ଲଢ଼େଇ। ରାଜ୍ୟରେ ଟିକାକରଣକୁ ପୂରିଲା ବର୍ଷେ। ଦିଆଗଲାଣି 5,39,91,000ରୁ ଅଧିକ ଡୋଜ୍ ଟିକା। 90%ରୁ ଅଧିକ ନେଲେଣି ଉଭୟ ଡୋଜ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ଚ୍ୟାଲେଞ୍ଜ ଥିଲା ଭ୍ୟାକ୍ସିନେସନ, ସମସ୍ତଙ୍କ ସହଯୋଗରେ ମିଳିଛି ସଫଳତା। ମହଙ୍ଗା ପଡ଼ିଲା ଚୀନକୁ ଗୋପନ ତଥ୍ୟ ଯୋଗାଇବା। ଗିରଫ ସାମ୍ବାଦିକ ରାଜୀବ ଶର୍ମାଙ୍କ 48 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଚୀନ ଏବଂ ନେପାଳୀଙ୍କ ପରିଚାଳିତ କମ୍ପାନୀ ଜରିଆରେ ଦେଉଥିଲେ ନିରାପତ୍ତା ଏବଂ ଜାତୀୟ ସ୍ୱାର୍ଥ ସମ୍ବଳିତ ସ୍ପର୍ଶକାତରତା ସୂଚନା। ପ୍ରତିବଦଳରେ ଆସୁଥିଲା ଟଙ୍କା। ବିଦେଶ ଗସ୍ତରେ ମାଗଣାରେ ଯାଉଥିଲେ ବାବୁ। ଭାରତୀୟ ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ। ପ୍ରଥମ ଥର ଲାଗି ଫିଲିପାଇନ୍ସକୁ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର ହେବ ରପ୍ତାନୀ। ଦୁଇ ଦେଶ ମଧ୍ୟରେ ହୋଇଥିଲା 374 ନିୟୁତ ଡଲାର ପ୍ରତିରକ୍ଷା ଚୁକ୍ତି। ବୁଡ଼ାଜାହାଜ, ଜାହାଜ, ବିମାନ ବା ଅନ୍ୟ କୌଣସି ସ୍ଥଳ ବିଶେଷରୁ କରାଯାଇପାରିବ ନିକ୍ଷେପ। ମହାଶକ୍ତିଶାଳୀ ଅସ୍ତ୍ର କିଣିବା ଲାଗି ଭିଏତନାମ ଏବଂ ଇଣ୍ଡୋନେସିଆ ବି ଆଗ୍ରହୀ। କମିଲା ପଶ୍ଚିମା ଝଡ଼ର ପ୍ରଭାବ। ଟ୍ରପଲାଇନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜିଠୁ ପାଣିପାଗରେ ଆସିବ ପରିବର୍ତ୍ତନ। ଫେରିବ ଜାଡ଼। 3ରୁ 5 ଡିଗ୍ରୀ କମିବ ତାପମାତ୍ରା। ପଡ଼ିବ ଘନ କୁହୁଡ଼ି। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ପରାମର୍ଶ।